Once again to my channel. ପିଲାମାନେ, ଇଏ ଦେଖୁଛ ନବମ ଵାର୍ଷିକ ପରୀକ୍ଷା ଇଂଲିଶ। ଇଏ ହେଲା ତୁମର ସବଜେକ୍ଟିଭ ପ୍ରଶ୍ନ। ଅବଜେକ୍ଟିଭ ପିଲାମାନେ ଅଲରେଡ଼ି ମୁଁ ଦେଇସାରିଛି, ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଇଏ ଅର ଥିଲା, ଏହାକୁ ଆମେ ଶେଷ କରିଦେଲୁ। ଏହାପରେ ଆମେ ଯିବା ଛୁଆମାନେ ଅନ୍ୟ ପ୍ରଶ୍ନକୁ। ଇଏ ଦେଖିପାରୁଛ ଅନ୍ୟ ପ୍ରଶ୍ନ ମାନେ। ଏବେ ୟାର ଅର୍ଥ ହେଲା ପାସେଜ, ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜକୁ ବି ଆମେ ଭଲ ଭାବରେ କରିବୁ ଛୁଆମାନେ। ହେଲା ଛୁଆମାନେ, ୟାକୁ ମୁଁ ଜୁମ୍ କରିଦିଏ ଛୁଆମାନେ। ଏଇଭଳିଆ ପ୍ୟାସେଜକୁ ଭଲ ଭାବରେ ତୁମେ ପଢ଼ିବ, ପାସେଜକୁ ଭଲ ଭାବରେ ପଢ଼ିବ ଆଉ ତାପରେ ତାର ଆନ୍ସର୍ କରିବାକୁ ହେବ। ଏବେ କେମିତି ଆନ୍ସର୍ କରିବି ମୁଁ କରିବା, ଏହା ମୁଁ ବୁଝେଇଦେବି ତୁମକୁ। ଛୁଆମାନେ, ଚାଲ ପ୍ରଥମେ ଆମେ ପଢ଼ିଦେବା ପାସେଜକୁ ଥରେ ବା ଦୁଇଥର ଭଲ ଭାବରେ ପଢ଼ିଦେବ ଆଉ ତଦନୁସାରେ ତୁମେ ଆନ୍ସର୍ କରିବ। Read the following passage given below and answer the questions that follow, each in a sentence or two. ଗୋଟିଏ ବା ଦୁଇଟା ବାକ୍ୟରେ ଲେଖିବାକୁ କୁହାଯାଇଛି ପ୍ରତ୍ୟେକ। ଆଉ ଏଭଳି ପାଞ୍ଚଟି ପ୍ରଶ୍ନ ରହିବ। ଏଠାରେ ଦେଖ, ଲାଷ୍ଟ ତୁମର ସେ ପ୍ରଶ୍ନ ଗୁଡ଼ାକ ଅଛି। ଇଏ ଦେଖ, ଇଏ ସେ ମାନେ ପ୍ରଶ୍ନ ଗୁଡ଼ାକ ତୁମର ରହିଛି। ହେଲା, ପ୍ରଥମେ ଆମେ ପଢ଼ିବା ଆଉ କେମିତି ଆନ୍ସର କରିବାକୁ ହେବ। ଆଉ ଅତି କମରେ 2-3 ମାର୍କ ତ ଅତି କମରେ ଯେଉଁମାନେ ଜାଣିନାହ ନିଶ୍ଚିତ ରେଖା କରିବେ ଛୁଆମାନେ। ହେଲା, ତୁମେ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖ, କାହିଁକି ନିୟମିତ ହିଁ ଭିଡ଼ିଓ ଆସୁଛି, ପ୍ରତ୍ୟେକ ଦିନ ତୁମେ ଦେଖିପାରିବ ସକାଳେ। ହେଲା ଛୁଆମାନେ, ଚାଲ ଦେଖିବା ଛୁଆମାନେ। ଇଏ ଦେଖ, ଏଠୁ ଆରମ୍ଭ ଆଗରେ ପଢ଼ିଦିଅ ପ୍ରଥମେ ଭଲ ଭାବରେ, ତାପରେ ଆନ୍ସର କରିବା। There lived in the city of Ujjain a poor tailor named Rampal. ତାହେଲେ ଉଜ୍ଜୈନ ନାମକ ସିଟିରେ ହେଲା କିଏ ଜଣେ ରାମପାଲ। ସାଧାରଣତଃ ଦେଖିବ ଡେଟ୍ ଗୁଡ଼ାକ, ପର୍ସନ୍ ଗୁଡ଼ାକ, ଏଗୁଡ଼ାକ କଥା କ୍ୱେଶ୍ଚନରେ ଦେଇଥାଏ। ତାହେଲେ ଏହାକୁ ପଢ଼ିଲା ବେଳକୁ ଧ୍ୟାନ ଦେବ ଛୁଆମାନେ। ତାହେଲେ ମୁଁ ଏହା ଜାଣିପାରିଲି ଛୁଆମାନେ, ମୁଁ ଲେଖିନି ଏଠାରେ। ଇଏ ଦେଖ ଛୁଆମାନେ, ଉଜ୍ଜୈନ ଗୋଟେ ଥିଲା ଆଉ ନାମ ଥିଲା ତାର ରାମପାଲ। ହୁଏତ ଏହା ପ୍ରଶ୍ନ ହେଇପାରେ, ମୁଁ ଅଣ୍ଡରଲାଇନ୍ କରିଦେଇଥାଏ। ହେଲା ନା? As he was very poor, ଯେହେତୁ ସେ ଗରିବ ଥିଲା, he had to live and work in one little room. ଗରିବ ଥିଲା ଆଉ ତାକୁ ସେଇ ଗୋଟିଏ ରୁମ୍ରେ ହିଁ, ଯେହେତୁ ତାଙ୍କ ପୁରା ପରିବାର ସେଠାରେ ରହୁଥିଲା, ସେଠାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା। With his wife Lakshmi and their three small children. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ ତୁମର, ତାଙ୍କର ୱାଇଫ୍ ଲକ୍ଷ୍ମୀ ଆଉ ତିନୋଟି ପିଲାମାନେ। ଏଇଟା କ୍ୱେଶ୍ଚନ୍ କରିପାରିବ ସେଇ ହିସାବରେ। The children fought with each other and made so much noise that Rampal was not able to work. ପିଲାମାନେ ଏତେ କୋଳାହଳ କରନ୍ତି, ପାଟିତୁଣ୍ଡ କରନ୍ତି, ଝଗଡ଼ା କରନ୍ତି ଯେ ରାମପାଲ କାମ କରିବାରେ ତାକୁ କଷ୍ଟକର ହୁଏ। They took away his needles, ତାଙ୍କ ନିଡଲ୍ ବି ନେଇଯାଆନ୍ତି, ଛୁଞ୍ଚି ନେଇଯାଆନ୍ତି। Cut themselves with his scissor and split pieces of cloth which Rampal customers gave him to make into clothes. ତାହେଲେ ସେ ସୂତା ଗୁଡ଼ାକ ମଧ୍ୟ, ସେ କନା ଗୁଡ଼ାକ ମଧ୍ୟ କାଟି ଦିଅନ୍ତି, ଯାହାକି ତାଙ୍କର କାଷ୍ଟମର ତାଙ୍କୁ ଦେଇଥାନ୍ତି, ରାମପାଲଙ୍କ କାଷ୍ଟମର ଦେଇଥାନ୍ତି ତାଙ୍କୁ ଡ୍ରେସ୍ ବନେଇବା ପାଇଁ ବା କୌଣସି ପୋଷାକ ବନେଇବା ପାଇଁ। ହେଲା ସେମାନେ। Sometime his wife got angry. ବେଳେବେଳେ ତାଙ୍କ ୱାଇଫ୍ ରାଗିଯାଆନ୍ତି। Rampal and shouted at him. Rampal ପ୍ରତି ରାଗିଯାଆନ୍ତି ଆଉ ତାଙ୍କ ୱାଇଫ୍ ବି ବେଳେବେଳେ ତାଙ୍କ ପ୍ରତି ପାଟି କରନ୍ତି। He was very unhappy and did not know what to do. ସେ ବହୁତ ଦୁଃଖିତ ଥିଲା ଆଉ ସେ ଜାଣିନଥିଲା ତାକୁ କ'ଣ କରିବାକୁ ହେବ। At last he went to a wise Pandit who lived in a temple near his house and told him all about his troubles. ଦିନେ କ'ଣ ହେଲା, ଏହାପରେ ଦିନ ଏଟ୍ ଲାଷ୍ଟ ଶେଷରେ କ'ଣ କଲା, he went to a wise Pandit, ଗୋଟିଏ ଜ୍ଞାନୀ ପଣ୍ଡିତ ପାଖକୁ ଚାଲିଗଲେ ସେ ପଣ୍ଡିତ, who lived in a temple near his house. ଘର ନିକଟରେ ଗୋଟେ ଟେମ୍ପଲରେ ଯିଏକି ରହୁଥିଲେ ଜଣେ ପଣ୍ଡିତ, ତାଙ୍କ ପାଖକୁ ଗଲେ। And told him all about his trouble. ତାର ଯେତିକି ସମସ୍ୟା ଥିଲା ତାର ସବୁ ସେ ଯାଇକି କହିଲେ। The Pandit listened to him carefully. ତାଙ୍କ କଥା ଶୁଣିଲେ। Then said, ତାପରେ କହିଲେ ପଣ୍ଡିତ ଜଣକ, "Rampal, do you have a hen in your house?" ତୁମ ଘରେ ଗୋଟିଏ ହେନ୍ ଅଛି କି, କୁକୁଡ଼ା ଅଛି କି? "No Pandit, no Panditji." ଇଏ କହିଲେ, ନା ପଣ୍ଡିତଜୀ ନାହାନ୍ତି। Rampal replied. "Then buy a hen." ଗୋଟେ କୁକୁଡ଼ା କିଣି।
The Pandit told him, "Come back to me after a week and see me again." ଗୋଟେ ସପ୍ତାହ ପରେ ଚାଲି ଆସ, ତାପରେ ତୁମେ ରେଜଲ୍ଟ ଦେଖିବ। ହେଲା ନା? ଚલો, ଇଏ ଥିଲା ମୋଟାମୋଟି ଭାବରେ ଏହାର କାହାଣୀ। ଛୁଆମାନେ ବୁଝିପାରିଗଲ? ଏବେ ଏହାକୁ ଆନ୍ସର୍ କେମିତି କରିବା? ଆନ୍ସର୍ କରିବା ବି ଗୋଟିଏ କଳା ଅଟେ ଛୁଆମାନେ, ଭଲ ଭାବରେ ବୁଝିବନି ଭୁଲ ହେବ। ଦେଖ, Who was Rampal and with whom did he live? ଦେଖ, who was Rampal? Rampal କିଏ ଅଟେ? ଡେଫିନେଟଲି ତାଙ୍କର ପରିଚୟ ହେଲା କ'ଣ, ପ୍ରଫେସନ୍ ବିଷୟରେ କୁହାଯାଇଛି। ରାମପାଲ ୱାଜ୍ ତାହେଲେ କ'ଣ? ଟେଲର, ପୋର୍ ଟେଲର, ଗରିବ ଟେଲର ଅଟେ, ରାଇଟ୍? ଆଉ ସେ କାହା ସହିତ ରୁହନ୍ତି? ତାଙ୍କର ୱାଇଫ୍ ଏବଂ ତିନିଟି ପିଲାଙ୍କ ସହିତ ରହନ୍ତି। ଏହା ତୁମକୁ ଏବେ ଏଠାରେ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ? ଚલો, ମୁଁ ବନେଇଦେବି। ଇଏ ଦେଖ କ'ଣ କୁହାଯାଇଛି। He was a very ଇଏ poor tailor, a poor tailor. ଇଏ ତୁମ ଆନ୍ସର୍ ଦେଖ, ଇଏ ପୋର୍ ଟେଲର, ଇଏ ତୁମର answer. Who was Rampal? Rampal was a poor tailor. ହେଲା ନା? ଚલો, and who did he live with? ତାହେଲେ he lived with, ଦେଖ, whom did he live with ଲେଖା ହେଇଛି ନା? ଇଏ ଏଇଟା ଦେଖ, ଏଇଠୁ he lived with his wife Laxmi and three small children. ହେଲା, ଏହାକୁ ଆନ୍ସର୍ ଆକାରରେ ଆମେ ଲେଖିଦେବା। ଆନ୍ସର୍ ଲେଖିଲା ବେଳେ ତୁମେ ଧ୍ୟାନ ଦେବ ଛୁଆମାନେ ଯେ ଏଠିକା ଯେଉଁ କ୍ୱେଶ୍ଚନ୍ ଅଛି ନା, ସେ ଆକାରରେ ଆନ୍ସର୍ କରିବ। Who was Rampal? Definitely Rampal was a poor tailor. And with whom did he live? ଏଇଟା ଆମକୁ ଏଇଠି କର୍ତ୍ତା next, he lived with his wife Laxmi and three children. ଏହାର ଆନ୍ସର୍ ମୁଁ ଏପଟେ କରିଦେଉଛି। ହେଲା ସେମାନେ, ଏପଟେ ମୁଁ କରିଦେଉଛି। ଇଏ ଥିଲା 5 ନମ୍ବରର, ଲେଖିଦିଅ ମୁଁ 5 ନମ୍ବର। ହେଲା ନା? କାଳି ଦେଖାଗଲାଣି ସେମାନେ, ୟାକୁ ଟିକେ ଚେଞ୍ଜ କରିଦେବା ସେମାନେ। ଇଏ 5 ନମ୍ବର ହେଲା। ତାହେଲେ ସେ ରହୁଥିଲା କାହା ସହିତ? ସେ ରହୁଥିଲେ ଇଏ ସେମାନେ ପ୍ରଥମ ପ୍ରଶ୍ନର ଆନ୍ସର ଇଏ ଆସିଗଲା, ଦେଖିପାରୁଛ। ହେଲା ସେମାନେ, Rampal was a poor tailor who lived with his wife and Laxmi and their three children. ହେଲା ସେମାନେ, ଇଏ ଆସିଗଲା ତାର ଆନ୍ସର, ରାଇଟ୍? ଏବେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ଆଉ ଏହାର ଆନ୍ସର କରିବା। ନେକ୍ସଟ କ୍ୱେଶ୍ଚନ୍ ତୁମେ ଦେଖିପାରୁଛ ଛୁଆମାନେ, କୁଆଡ଼େ ଗଲା କ୍ୱେଶ୍ଚନ୍? ଏଠି ଅଛି, ସରି, ଏଠାରେ ଅଛି। ଇଏ ଗଲା ଫାର୍ଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why was Rampal not able to work? ଏବେ ସେ କାହିଁକି କାମ କରିପାରୁନଥିଲେ? କାହିଁକି ତା ପିଲାମାନେ ପାଟି କରୁଥିଲେ, କୋଳାହଳ କରୁଥିଲେ। ହେଲା, not able to work. ହେଲା, ଚલો ଏହା ଲେଖିବା। ଏଟା ଦେଖ କେଉଁଠି ଲେଖା ହେଇଛି ମାନେ, ଏଠାରେ ଦେଖ ଲେଖା ହେଇଛି। ଏବେ not able to work, ସେ ଏବଲ୍ ଟୁ ୱାର୍କ ଦେଖିବାକୁ ପଡ଼ିବ ସମାଜ Rampal noise, he was not able to work. ଇଏ ଦେଖ, ସେ ଲାଇନ୍ଟା ତୁମେ ଜାଣିପାରିଗଲ ଛୁଆମାନେ। କୌଣସି ୱାର୍ଡ଼ ଯଦି ଏଠାରେ କ୍ୱେଶ୍ଚନ୍ର ଅଛି, ତାକୁ ଫଲୋ କର। ଯେମିତି was Rampal not able to work, ଇଏ ଦେଖ, ଏବଲ୍ ଟୁ ୱାର୍କ ଇଏ କେଉଁଠି ଅଛି ଛୁଆମାନେ? ତୁମେମାନେ କହିବ ସାର୍, ଇଏ ଏଠାରେ ଏବଲ୍ ଟୁ ୱାର୍କ, ଏଠା ଦେଖ ସେ ୱାର୍ଡ଼ଟା ଅଛି। ଏଟା ଦେଖ ବୋଲେ ଏପଟେ ସେ ଏବଲ୍ ଟୁ ୱାର୍କ ଏପଟେ କେଉଁଠି ଅଛି? ହେଲା, ଏଇ ଯେ ଇଏ ଏବଲ୍ ଟୁ ୱାର୍କ ଇଏ ଏଠାରେ ଅଛି, ରାଇଟ୍? ଏବେ କାହିଁକି ସେ କାମ କରିବାରେ ସମର୍ଥ, କାହିଁକି ତା ପିଲାମାନେ ପାଟିତୁଣ୍ଡ କରେ। ଚିଲଡ୍ରେନ୍ ଫଟ୍ ୱିଥ୍, ଲେଖ, each other and made so much noise that Rampal was not able to work. ତାହେଲେ କୋଉଠୁ କୋଉଠୁ ଆନ୍ସର ହେବ? ବାସ୍ ୟାକୁ ଉତାର ଦିଅ ଏଠୁ। Each other and made so much noise and that Rampal was not able to work. ବାସ୍ ଏହାକୁ ଉତାର ଦେଲେ ବି ଡାଇରେକ୍ଟ ହୋଇଯିବ। ହେଲା, why was Rampal not able to work? ତାହେଲେ Rampal was not able to work ଇଆଡ଼ୁ କରିବ ହେଲେ ବେଟର ହେବ ତୁମକୁ ମାର୍କ ମିଳିବ। କୋଉଠୁ? କ୍ୱେଶ୍ଚନ୍ ଆଡ଼ୁ କରିବ ହେଲେ ଇଆଡ଼ୁ Rampal was not able to work as କରିକି children fought with each other and made so much noise. ଇଆଡ଼ୁ କର, ଯେମିତି କ୍ୱେଶ୍ଚନ୍ ସେମିତି ହେଲେ ବେଟର ହେବ। ଯେମିତି why was Rampal not able to work, ଏଇଠୁ କରିବ।
ଡାଇରେକ୍ଟ ଉତାରିଲେ ହୁଏତ ପୁରା ମାର୍କ ତୁମକୁ ଦେବେ ନାହିଁ, ନହେଲେ କିଛି ମିଳି ବି ପାରେ, ହେଲା ନା? ହେଲେ ବେଟର ହେବ ଜାଣିଛ, ସେମାନେ କ୍ୱେଶ୍ଚନ୍ ଆଡ଼ୁ ଆନ୍ସର୍ କରିବ। ଇଏ କର୍ତ୍ତା ହେଲା ଇଏ ତୁମର, ହେଲା ନା? ଇଏ ତୁମର ରାମପାଲ ହେଲା ତୁମର ଏଠି ସବଜେକ୍ଟ, ଇଏ ହେଲା ତୁମର ଭର୍ବ, ରାଇଟ୍? ମାନେ ବନେଇଦେବା। ତାହେଲେ କ'ଣ ଲେଖିବି? Rampal was not able to work for his children, ହେଲା, shouted so much, ହେଲା, ଏଠି ମେଡ୍ ନୋ ମଚ୍ ନଏଜ୍, ଏଠି ସୋ ମଚ୍ ନଏଜ୍। ଇଏ fought, children fought with each other and made so much noise. ବାସ୍, ଏହାକୁ ବନେଇବାକୁ ପଡ଼ିବ। ଇଏ ଦେଖ ମାନେ, ଦ୍ୱିତୀୟ ପ୍ରଶ୍ନର ଆନ୍ସର ବି ମୁଁ ଲେଖିଦେଲି। କେମିତି ଲେଖିଛ ମାନେ, Rampal was not able to work for his children fought with each other and made so much noise. ହେଲା ନା ମାନେ, ଇଏ ତାର ଆନ୍ସର ହେଲା। Rampal was not able to work for his children fought with each other and made so much noise. ହେଲା, ଇଏ ତାର ସେକେଣ୍ଡ ପ୍ରଶ୍ନ ଉତ୍ତର ଆସିଗଲା। ଏବେ ଥାର୍ଡ କ୍ୱେଶ୍ଚନକୁ ବି ଦେଖିବା। ଇଏ ଦେଖ, ଥାର୍ଡ କ୍ୱେଶ୍ଚନ। ଥାର୍ଡ କ୍ୱେଶ୍ଚନ ହେଲା, Why was Rampal very unhappy? ଏବେ ଅନହ୍ୟାପି ୱାର୍ଡଟା ଖୋଜିବାକୁ ପଡ଼ିବ। ଇଏ ଅନହ୍ୟାପି ୱାର୍ଡ ଏଠାରେ ଦେଖ ମାନେ, ଖୋଜିବା। ଇଏ ଦେଖ, ତୁମେ ଦେଖିପାରୁଛ ମାନେ, ଇଏ ଦେଖ, ମୁଁ ଏଠି ଅନହ୍ୟାପି ଲେଖିଲି, ଆଉ ଦେଖ, ଇଏ ଅନହ୍ୟାପି ଅଛି। ଏମିତି ତୁମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। He was very unhappy କାହିଁକି? Sometime ଏଇଟା his wife got angry, ହେଲା, with Rampal and shouted at him. ବାସ୍, ଏହାକୁ ଲେଖିପାରିବ। ହେଲା, ଏଆଡ଼ୁ ଆରମ୍ଭ କରିବ। ଏଆଡ଼ୁ Rampal was not very happy, ହେଲା, not very happy because ବା ଏଜ୍, ଏଇଠୁ ଆରମ୍ଭ କରିବ, ହେଲା ନା? ଏଠୁ sometime his wife, as କରିକି ଏଠି ଲେଖ his wife, ହେଲା, angry with Rampal and shouted at him. Angry with Rampal ଜାଗାରେ angry with him, ହେଲା, and shouted at ବନେଇବା। ହେଲା, ତାହେଲେ ଏଠୁ ବନେଇବା, ଏଠୁ କର୍ତ୍ତାର ଧରିବାକୁ ପଡ଼ିବ। ତାହେଲେ ଇଏ କର୍ତ୍ତା ତୁମର ଡେଫିନେଟଲି। ସେଣ୍ଟେନ୍ସ ଷ୍ଟାର୍ଟ କରିବା ବହୁତ ଜରୁରୀ ଅଟେ ଛୁଆମାନେ। ଇଏ ଦେଖ, ପୁଣି ରାମପାଲ, ଇଏ ତୁମର ଯେ କର୍ତ୍ତା, ହେଲା ନା? ଆଉ ଇଏ ହେଲା କ୍ରିୟା, ଆଉ ଇଏ ତୁମର ଅବଶିଷ୍ଟାଂଶ କମ୍ପ୍ଲିମେଣ୍ଟ, ହେଲା ନା? ଚାଲ, ବାକ୍ୟ ଟିକେ ବନେଇଦେବା ଆଉ କରିବା। Rampal was very unhappy as or for sometime his wife shouted at him and got angry and shouted at him. ହେଲା, ବନେଇବା। ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଆନ୍ସର କରିଦେଲି। Rampal was very unhappy as sometime his wife got angry with Rampal ଲେଖିବନି, ହେଲା ନା? Got angry and shouted at him, ବାସ୍। ନହେଲେ got angry with him and shouted at him, double double him ଲେଖିବ ନାହିଁ। ଜାଣି କେମିତି ଦିଆହେଇଛି, ପୁରା ଏମିତିକା ଲେଖିବନି, ତାହେଲେ ତୁମକୁ ପୁରା ମାର୍କ ଦିଆଯାଉନି। ଏମିତି ହିଁ ଲେଖିବ ଛୁଆମାନେ, ଯେମିତି ପ୍ରଶ୍ନ ବାସ୍ ସେମିତିକା ଆନ୍ସର। କ୍ୱେଶ୍ଚନ୍ ଯଦି ଯେମିତି ଦେଇଛି ସେମିତି ଆନ୍ସର କରିବନି, ଭୁଲ ହେବ। Rampal was very unhappy as sometime his wife got angry and shouted at him. ହେଲା, ଇଏ ତୁମର ପୁରା ଆନ୍ସର ହେବ। ହେଲା, ଏମିତି ଲେଖିବନି, ତାହେଲେ ପୁରା ତୁମକୁ ମାର୍କ ମିଳିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆ। ଆଇ ବି ପ୍ରଶ୍ନକୁ ଦେଖିବା। ଇଏ ଦେଖିପାରୁଛ I B, What did Rampal do at last? ଶେଷରେ ସେ କ'ଣ କଲେ? ଡେଫିନେଟଲି ଏଟ୍ ଲାଷ୍ଟ ୱାର୍ଡକୁ ଖୋଜ। ଦେଖ ମାନେ, ଯେଉଁମାନେ ଜାଣିନ ସେମାନେ ଆରାମସେ ଦେଖ। ଇଏ ହେଲା ତୁମର ଏଟ୍ ଲାଷ୍ଟ, ଦେଖିପାରୁଛ ମାନେ, ଇଏ ଏଟ୍ ଲାଷ୍ଟ ୱାର୍ଡ ହେଲା ନା? ଯେଉଁ ପ୍ରଶ୍ନ କୁହାହେଇଛି ସେଇ ୱାର୍ଡକୁ ଖୋଜିବ ବା ସେଇଭଳିଆ ଅନୁରୂପ ମିନିଂ ୱାର୍ଡ ବାଲା ଖୋଜିବ। ଦେଖ, ଏଠି ଏଟ୍ ଲାଷ୍ଟ କୁହାଯାଇଛି ନା? ଇଏ ଏଟ୍ ଲାଷ୍ଟ, ଇଏ ଦେଖ ଏଠାରେ ଏଟ୍ ଲାଷ୍ଟ, ରାଇଟ୍? ଏବେ ଏହାକୁ ପଢ଼ିବ। At last he went to a wise pandit who lived in a temple near his house. ବାସ୍, ଏତିକି ଲେଖିବ। ହେଲା, ତାହେଲେ ଏଆଡ଼ୁ ଆରମ୍ଭ କରିବାକୁ ପଡ଼ିବ। କର୍ତ୍ତାରୁ ଆରମ୍ଭ କର ପ୍ରଥମ ଛୁଆମାନେ। ଏଭଳି ଆସ। ଇଏ ଦେଖ, ଇଏ ସେ ସାହାଯ୍ୟକାରୀ କ୍ରିୟା, ରାଇଟ୍? ଆଉ ଇଏ ତୁମର ସେ କର୍ତ୍ତା, ଇଏ ହେଲା ପ୍ରଧାନ କ୍ରିୟା, ରାଇଟ୍? ଚલો, ହେଲେ ଡୁଟାକୁ ନ ଲେଖିଲେ ବି ଚାଲିବ। ଏଠି ଲେଖିବ ନାହିଁ କାହିଁକି? ରାମପାଲ did ଯେମିତି ବିଟୁରେ ଯିବ, ଅଧିକାଂଶ ବାକ୍ୟ ଏଠି ବିଡୁ ହିଁ ହେବ, ହେଲା ନା? ପାଷ୍ଟ ସିମ୍ପଲ୍ ହେବ। ରାମପାଲ ହେଲା ୱେଣ୍ଟ ଟୁ ଏ ପଣ୍ଡିତ, ହେଲା, who lived near his in the temple near his house. ଏଟା ଲେଖା ହେଇଛି। ଇଏ ଦେଖ, ଏ ବାକ୍ୟଟାକୁ ଲେଖିବାକୁ ପଡ଼ିବ ଏଇଟା। He went to a wise pandit, ହେଲା, who lived in a temple near his house. ବାସ୍, ଏହାକୁ ଲେଖିବା। ହେଲା, ଯେମିତି ପ୍ରଶ୍ନ ସେମିତିକା ଲେଖିବା, ହେଲା ନା? ଆଗରେ ଏଠି ଦିଆହେଇଛି, ଏଇଭଳିଆ ପ୍ରଶ୍ନ ଦିଆହେଇଛି। ରାମପାଲ, ତାପରେ went to a wise pandit, ହେଲା, ୱାଇଜ୍ ପଣ୍ଡିତ, ତାପରେ ଏଟ୍ ଲାଷ୍ଟ ଲେଖିବା। ହେଲା, ଚલો।
ବା ଏଠୁ ଉତାର ଦେଲେ ବି ହେବ। ତୁମେ ଚାହିଁବ ହେଲେ ଏଠି ଉତାର ଦେବ। At last he went to a, he ଜାଗାରେ ରାମପାଲ ଲେଖା ଅଛି, ରାମପାଲ ହିଁ ଲେଖିବ। ହେଲା, ଚલો ବନାଇଦେବା। At last Rampal went to a ଲେଖିଥାନ୍ତି a village Pandit who lived in a temple near his house. ହେଲା, ପୁରା ମୁଁ ଲେଖିଦିଏ। At last Rampal went to a wise Pandit who lived in a temple near his house. ଇଏ ହେଲା ତାର ଆନ୍ସର ଛୁଆମାନେ। ଇଏ ତୁମର IB number ହେଲା ଛୁଆମାନେ। ଏବେ ଲାଷ୍ଟ କ୍ୱେଶ୍ଚନର ଆନ୍ସର ଆମେ ଦେଖିବା ଛୁଆମାନେ। ଚલો, ବି ନମ୍ବରଟା ଦେଖିଦେବା। ଇଏ what did the Pandit advise Rampal to do? ଏବେ ଏ ଆଡଭାଇଜ ଗୋଟେ କରିବା ନହେଲେ କ'ଣ ପଣ୍ଡିତ କହିଲେ ସେଠି ଯିବା। ଏଠି ଦେଖ, ଏ ପଣ୍ଡିତ କହିଲେ, ଏ ପଣ୍ଡିତ G Rampal, "Do you have any hens?" ଏଠି କହିଲା, ଏଠି ଏଇଟା କହିଲା, ଦେନ୍ ବାଏ, ଏଠୁ ବାଏ, ଇଏ ଆଡଭାଇଜ କଲା ବାଏ ଏ ହେନ୍ ହେଲା and to come back after a week ହେଲା ଏଇଟା and see the result. ଇଏ ଏହାକୁ ତୁମକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବାକୁ ପଡ଼ିବ। ଏଠି ତୁମକୁ ପିଲାମାନେ ଫସି ପାରନ୍ତି। ଆଉ ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବନି, ତାହେଲେ ଏମିତି ଇନଭର୍ଟେଡ଼ କମା ଦେଇକି ଲେଖିବାକୁ ପଡ଼ିବ। ତାହେଲେ ଏଠାରୁ ଆରମ୍ଭ କରିବା ଆଗରେ କର୍ତ୍ତା ଇଏ ଦେଖ, କର୍ତ୍ତା ଆରମ୍ଭ କରିବା ଦରକାର। ଇଏ ପଣ୍ଡିତଜୀ ହେଲା କର୍ତ୍ତା। ଆଡ଼ଭାଇଜରେ ED ଆସିବ, କାହିଁକି ଇଏ did ଅଛି, ରାଇଟ୍ ନା? ତାହେଲେ ଆଡ଼ଭାଇଜ, ସରି, ପଣ୍ଡିତଜୀ ଆଡ଼ଭାଇଜ ରାମପାଲ, ପଣ୍ଡିତଜୀ ଆଡ଼ଭାଇଜ ରାମପାଲ ହେଲା to buy a hen to meet him after a week ହେଲା। ଚલો, ତାହେଲେ ଇଏ ମାନେ ଆନ୍ସର ହେଲା the Panditji advise Rampal to buy a hen and to meet him after week. ଇଏ ତୁମର ଛୁଆମାନେ ପୁରା ତୁମର ଇଏ ପ୍ୟାସେଜର ଆନ୍ସର ଆସିଗଲା। ହେଲା, ଇଏ ତୁମର ପ୍ୟାସେଜର ପୁରା ପୁରା ଆନ୍ସର। ଏବେ ତୁମେ ମାନେ ଇଏ 5 ମାର୍କ ଆସୁଛି ନା, 5କୁ 5 ଆନ୍ସର ମାନେ ମାର୍କ ପାଇଯିବ। ହେଲା ଛୁଆମାନେ? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆସିଗଲା ତୁମର ଏଠାରେ ଅନୁବାଦ। ଏଗୁଡ଼ାକ ଏହାର ଅନୁବାଦ ତୁମେ ଦେଖିବ ଛୁଆମାନେ, ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଇଏ ଟ୍ରାନ୍ସଲେସନ୍ ଆସୁଛି, ଦେଖିବ। ଏହାର ଅନୁବାଦ ମୁଁ ଦେଇଦେଇଛି। ହେଲା ଛୁଆମାନେ, ଏହାର ଟ୍ରାନ୍ସଲେସନ୍ ସେଟାରେ ତୁମେ ଦେଖିପାରିବ। ହେଲେ ବି ଆଜି ମୁଁ ଏହାକୁ ପୁଣି ଦେଇଦେବି। ହେଲା ଛୁଆମାନେ, ଏହାର ଟ୍ରାନ୍ସଲେସନ୍ କରିଦେବି। ଠିକ୍ ଅଛି, ମୁଁ ଏହାର ଟ୍ରାନ୍ସଲେସନ୍ କରିଦେଉଛି ଛୁଆମାନେ।